ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, କ୍ରୋଧ ବ୍ରହ୍ମଚଣ୍ଡାଳ। ପରିବେଶ ଓ ପରିସ୍ଥିତିକୁ ନେଇ ବେଳେବେଳେ କ୍ରୋଧ ଭୟଙ୍କର ରୂପ ଧାରଣ କରେ। ସେ ସମୟରେ ପିଶାଚ ପାଲଟି ଯାଏ ଏ ମଣିଷ। ଏପରି ସ୍ଥିତିରେ ତା ଭିତରେ ଦେଖାଦିଏ ଅଦ୍ଭୁତ ଚିନ୍ତାଧାରା। କୌଣସି ପରିସ୍ଥିତିରେ ସାଲିସ କରିବା ତା ପକ୍ଷେ ଅସମ୍ଭବ ହୋଇପଡ଼େ ଆଉ ବିଗିଡ଼ିଯାଏ ତା ମାନସିକ ଅବସ୍ଥା। ଏମିତିରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଶେଷରେ ଏହାକୁ ନେଇ ସୃଷ୍ଟି ହୁଏ ଭୟାନକ ପରିସ୍ଥିତି। ନିକଟରେ ମଣିଷର ଏଭଳି ମାନସିକତାକୁ ନେଇ ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ ଖେଳି ଯାଇଥିଲା ଚାଞ୍ଚଲ୍ୟ। ତେବେ କ'ଣ ଥିଲା ସେ ଘଟଣା? ସମ୍ପ୍ରତି ଆମେ ସଭ୍ୟ ସମାଜର ଡିଣ୍ଡିମ ପିଟୁଥିବା ବେଳେ ଆମର ଆଚରଣ ଆମକୁ ତଳିତଳାନ୍ତ କରିସାରିଲାଣି। ଏପରି ସ୍ଥିତିରେ ମଣିଷ ପାଲଟିଛି ମଣିଷର ବଡ଼ ଶତ୍ରୁ। ଉତ୍ତମ ବୁଝାମଣା ଅଭାବରୁ ପରିବାରରେ ଦେଖାଦେଉଛି ଅଡ଼ୁଆ ପରିସ୍ଥିତି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସୃଷ୍ଟି ହେଉଛି ଫାଟ। ନିକଟରେ ଏମିତି ଏକ ଘଟଣା ପିପିଲି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ତେବେ କାହିଁକି ଘଟିଲା ଏମିତି? ଏହି କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
12 ଜୁନ୍ 2018, ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳର ଏକ ଗାଁରେ ଘଟିଗଲା ଏକ ଅମାନୁଷିକ କାଣ୍ଡ। ଏଭଳି ଭୟାନକ ଘଟଣା ଛାତି ଥରାଇ ଦେଇଥିଲା ସମସ୍ତଙ୍କର। ସ୍ପଷ୍ଟ ଦିବାଲୋକରେ ଜଣେ ମହିଳାଙ୍କ ତଣ୍ଟି କାଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ ଜଣକ। ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ।
କେମିତିକା ସ୍ୱାମୀ ମ, ନିଜ ସ୍ତ୍ରୀଟାକୁ ମାରିଦେଲା। ହଁ, ଗାଁ ଲୋକ ସମସ୍ତେ ତାକୁ ଡାକ୍ତରଖାନା ନେଲେ, ହେଲେ ଡାକ୍ତର ବି ତାକୁ ମୃତ ଘୋଷଣା କଲା।
ସାର୍, ଅନ୍ ସ୍ପଟ୍ ତା ଜୀବନ ଚାଲିଗଲା। ସେ ଗୋଟେ ଏଡ଼େ ପଶୁ ଧାରୁଆ ଦାରେ ତା ବେକଟାକୁ କାଟିଦେଲା। ସେ ବଞ୍ଚିବ କେମିତି ସାର୍?
ଛେଳିର ବେକଟାକୁ ମଣିଷ କାଟେ ନା ମଣିଷ ମଣିଷ ହିଁ ଛେଳି ଭଳିଆ କାଟିବ? ତା ସ୍ତ୍ରୀ କି ସିଏ 50,000 ଟଙ୍କା ଡିମାଣ୍ଡ ମାଗିଥିଲା, ସେଇଥିପାଇଁ ବାଡ଼େଇ ବାଡ଼େଇ ତା ବାପ ଘରକୁ ପଠେଇଥିଲା। ତା ସ୍ତ୍ରୀ ଆସିଥିଲା ଏଫଆଇଆର ଦେବାକୁ। ମୁଁ ସେମାନଙ୍କୁ ଡକାଡକି କରି ବୁଝାବୁଝି କରି ଗୋଟେ ସମାଧାନର ବାଟ କାଢ଼ିଲି, ତାଙ୍କ ଘରକୁ ପଠେଇଲି। ତା ସ୍ୱାମୀ ଅନୁତାପ କଲା ଆଉ ବୁଝିକି ଘରକୁ ଗଲା। ସେଥିରେ ଆଜି ଏମିତି ଘଟଣା, ଛେ।
ସାର୍, ଆପଣ ଭାବନ୍ତୁ, 8 ବର୍ଷ ତଳେ ତାର ବାହାଘର ହେଇଥିଲା, ପୁଣି ଦିଦିଟା ଝିଅର ବାପ ସିଏ। ପୁଣି 8 ବର୍ଷ ପରେ ତା ସ୍ତ୍ରୀକୁ ତା ବାପ ଘରକୁ ପଇସା ଆଣିବା ପାଇଁ ତାକୁ ମାଡ଼ ମାରିବ, ଏଟାକୁ ମଣିଷ ପଣିଆ କଥା ସାର୍?
କେସ୍ଟାକୁ ବୁଝାବୁଝି କରି ସେମାନଙ୍କୁ ସମାଧାନ କରିବାର ମୁଁ ଗୋଟେ ବାଟ ଖୋଜିଲି। ଏଇଟା କ'ଣ ମୋର ଭୁଲ ହେଲା? କାରଣ କ'ଣ?
ସାର୍, ମୁଁ ବି ବୁଝିପାରୁନି ଭୁଲଟା ରହିଲା କେଉଁଠି। ପୋଲିସ ଚାହିଁଲା ସେମାନଙ୍କ ଜୀବନଟା ସୁଖ ଶାନ୍ତିରେ କଟୁ, ସେମାନଙ୍କ ଆଗାମୀ ବୈବାହିକ ଜୀବନଟା ସୁଖ ଶାନ୍ତିରେ କଟୁ, ହେଲେ ଭୁଲଟା ରହିଲା କେଉଁଠି?
ସେ ତରାସନକୁ ତା ସ୍ତ୍ରୀର ଏଫଆଇଆର ବଳରେ ଯଦି ହାଜତକୁ ପଠେଇ ଦେଇଥାନ୍ତେ, ସେଇଠି ବସି ଚକି ପିସିଥାନ୍ତା।
ସାର୍, ପୋଲିସ ଏକଥା ଏଥିପାଇଁ କଲାନି ଯେ ତାର ଦିଦିଟା ଝିଅ ସେମାନେ ଅନାଥ ହେଇଯାଇଥାନ୍ତେ, ଆଉ ଗୋଟେ କ୍ରିମିନାଲ ଆଟିଟ୍ୟୁଡ଼ ପାଇଁ କେତେ ଜଣଙ୍କର ଜୀବନ ନଷ୍ଟ ହେଇଯାଇଥାନ୍ତା, ଆଉ କେତେ ଜଣ କ୍ରିମିନାଲ ସୃଷ୍ଟି ହେଇଯାଇଥାନ୍ତେ sir.
Yes, you are all right. ସେମାନଙ୍କୁ ଡକା ଡକି କରି ବୁଝାବୁଝି କରି ମୁଁ ସେମାନଙ୍କର ସମାଧାନ କଲି। ଲୋକଟା ଶେଷକୁ ପସ୍ତେଇଲା, ବୁଝିଲା। କିନ୍ତୁ ନିରୀହ ଭଳି ଅଭିନୟ କରୁଥିବା ଲୋକଟା ଯେ ଏତେ ଭୟଙ୍କର, ସେ କଥା ମୁଁ ଜାଣିନଥିଲି। ପୋଲିସ ଚାକିରି ଆଙ୍ଗୁଠି କରିଦେଲା, ଛେ କି ଅବସ୍ଥା!
ସାର୍, ଇଏ ମୋ ସ୍ତ୍ରୀ, ମୋ ଲକ୍ଷ୍ମୀ। ମୁଁ ଆକୁ ବହୁତ ଭଲ ପାଏ।
ଏ ବହୁତ ଭଲ ପାଉ? ଅବେ, ବହୁତ ଭଲ ପାଉଥିଲୁ, ତାକୁ ଛାଡୁଥିଲୁ କାହିଁ ବେ? ଗଲା, ପାଟି ଚୁପ୍ ହେଇଗଲା ତ। ବେ, କବେ।
ମୁଁ ମାନୁଛି ସାର୍, ମୁଁ ଗୋଟେ ଭୁଲ କରିଦେଇଛି। ଟେନସନରେ ଥିଲି, ଗେଲରେ ଗେଲରେ ଗୋଟେ ଚାପୁଡ଼ାଟା ପକେଇଦେଲି। ଯେତେ ଯାହା ହେଲେ ବି ସିଏ ମୋ ସ୍ତ୍ରୀ, ମୋ ଘରର ଲକ୍ଷ୍ମୀ।
ଲକ୍ଷ୍ମୀପୁର ହାତ ଉଠାଇବା ମହାପାପ ସାର୍। 50,000 ଟଙ୍କା କଥା ମୁଁ କହିଥିଲି, କିନ୍ତୁ ଯୌତୁକ ଆକାରରେ କହିନଥିଲି, ତାକୁ ଧାର ସୂତ୍ରରେ ଆଣିବାକୁ କହିଥିଲି। ଆଉ ମୁଁ ଜାଣିନଥିଲି ଏ ଗେଲରେ ଗେଲରେ କହିବା କଥାଟା ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଯଦି କହିବେ ସେ ମୋ ସ୍ତ୍ରୀ ହେଲେ ବି, ତାହେଲେ ମୁଁ ତା ଗୋଡ଼ ଧରି କ୍ଷମା ମାଗିନେବି। ଆପଣ ଗୋଟେ କିଛି ସମାଧାନ ରାସ୍ତା ବାହାର କରନ୍ତୁ, ଆଉ କିଛି ଭୁଲ ମୁଁ କରିବିନି।
ଲକ୍ଷ୍ମୀ, କ'ଣ କହୁଛ? ଏ ତ ଅନୁତାପ କଲାଣି। ଆରେ ଅନୁତାପ ନିଆ ହେଉଛି ସବୁଠୁ ବଡ଼ କଥା, ବୁଝିଗଲା? ତମେ ଗୋଟେ କାମ କର, ଦୁଇ ଜଣ ଯାକ ଯାଇ ଘରକୁ ଯାଅ, ସୁଖରେ ସଂସାର କର, କେମିତି ଆଗକୁ ଯିବ ସେଇ କଥା ଚିନ୍ତା କର। ହଁ ଶୁଣ, ତମେ ଯଦି କହିବ ଆଇନ ତ ଯାହା କରିବା କଥା ମୁଁ କରିବି। ତମେ କହିବ ଯଦି ୟାକୁ ଜେଲ୍ ପଠାଇବା କଥା ପଠେଇବି, ଯଦି କହିବ ଏ ଭୁଲ ମାଗି ତମ ଘରକୁ ଯିବ।
ସାର୍, ସେ ଯଦି ମୋତେ ଫେର ବାଡ଼ାନ୍ତି ଆଉ ଟଙ୍କା କଥା କହନ୍ତି?
ଆରେ ଆଉ ସେ କଥା ସମ୍ଭବ ନୁହଁ। ଯଦି ପୁନର୍ବାର ସେ କଥା କରେ, ମୁଁ ଆକୁ ସିଧା ଜେଲ୍ ପଠେଇଦେବି।
ନାଇଁ ସାର୍, ମୁଁ ସତ କହୁଛି ସାର୍, ମୁଁ ଜୀବନରେ ଆଉ ସେ ଭୁଲ କେବେ କରିବିନି। ମୋତେ ବିଶ୍ୱାସ କରନ୍ତୁ ସାର୍, ମୋତେ ବିଶ୍ୱାସ କର ଲକ୍ଷ୍ମୀ, ମୁଁ ଆଉ ସେମିତି ଭୁଲ କେବେ କରିବିନି। ପ୍ଲିଜ୍ ଲକ୍ଷ୍ମୀ, ତମେ ଆମ ପିଲାମାନଙ୍କୁ ନେଇକି ଆମ ଘରକୁ ଚାଲ। ମୁଁ ତମକୁ ବହୁତ ଭଲ ପାଏ ଲକ୍ଷ୍ମୀ, ପ୍ଲିଜ୍ ଚାଲ।
ତାହେଲେ ଠିକ୍ ଅଛି।
ଆରେ ଲକ୍ଷ୍ମୀ, କ'ଣ କହୁଛ? ତମ ଦୁଇ ଜଣଙ୍କ କଥାକୁ ସମାଧାନ ଏଇଠି କରେଇଦେବା, ବୁଝିଗଲା? ଦୁଇ ଜଣ ଯାକ ଯାଇ ଭଲରେ ରୁହ। ହଁ ଶୁଣ, ଏ ତ ରଜ ଚାଲିଛି, ଏ ରଜଟା ସରିଯାଉ, ରଜ ପରେ ପରେ ତମେ ଆସିବ, ତମର ଆଉ ଯାହା ବାକି କଥା ରହିଲା ତାକୁ ପୁରାପୁରି ମୂଳପୋଛ କରିଦେବା। ମହାନ୍ତି ବାବୁ କମ୍ପ୍ରମାଇଜ୍ ପିଟିସନ୍ ତିଆରି କର, ଏ ଦିହିଙ୍କି ନେଇଯା, ଆଙ୍କ ଦସ୍ତଖତ ରଖିବ।
ସାର୍,
ଲୋକଟା ଏଭଳି କାଣ୍ଡ କଲା, ହଁ, ସମସ୍ତଙ୍କ ଆଗରେ ଭୁଲ ମାଗିଲା, ଅନୁତାପ କଲା, ଶେଷରେ ଏମିତି ଗୋଟେ କାଣ୍ଡ କରିବ ଏକଥା ବିଶ୍ୱାସ କରିହେଉନି। ପୋଲିସ କି ତାହେଲେ ଚକମା ଦେଖେଇଲା ନାଇଁ?
ସାର୍, ସେ ଲୋକଟା ଏଭଳି ବିଭତ୍ସ ଭାବରେ ହତ୍ୟାକାଣ୍ଡ କଲା, ସେ କଥାଟା ଯିଏ ବି ଶୁଣିଲେ ସେ ଡରିଯିବ ସାର୍। ଆଉ ତାର ସାହସ ଦେଖନ୍ତୁ ସାର୍, ଦିନ ଦ୍ୱିପହରେ ସେ ହତ୍ୟାକାଣ୍ଡଟା କରିଦେଲା।
ଶୁଣ, ସେ କଥା ଛାଡ଼, ଏବେ ପୋଲିସର ଡ୍ୟୁଟି ହେଉଛି ତାକୁ ଖୋଜି ବାହାର କରିବା। ସିଏ ଆରେଷ୍ଟ ହେଲେ ଯାଇ ଆମେ ସବୁ କଥା ଜାଣିପାରିବା। ଦେଖ, ତମେ ପତା ଲଗା, ପ୍ଲାନ୍ କର, ତାକୁ ଯେମିତି ହେଲେ ଆରେଷ୍ଟ କର।
Yes sir.
ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିଲା ଲକ୍ଷ୍ମୀର ମା ମୂଷା ବେହେରାଙ୍କ ମୁଣ୍ଡ ଉପରେ। ଏଭଳି ସ୍ଥିତିରେ ସଳଖି ଚାଲିବା ତା ପକ୍ଷେ ସମ୍ଭବ ନଥିଲା। ପରିସ୍ଥିତିର ଚାପରେ ଅଣନିଶ୍ୱାସୀ ହୋଇପଡ଼ିଥିଲା ସେ। ଏମିତିରେ କ'ଣ ଥିଲା ତାଙ୍କ ମାନସିକତା?
ମୁଁ କଣ କରିବି ଲୋ? ମୋ ଝିଅକୁ କିଏ ଆଣି ଆଉ ଦବ? ପୋଡ଼ା ମୁହଁଟା ତ ଦଶ ଦିଗପାଳକୁ ସାକ୍ଷୀ ରଖି ତାର ଦଶ ଦୋଷ କ୍ଷମା କରିବ ବୋଲି କହିଥିଲା। ଯାହା ତା ଆଗରୁ ମାରୁଥିଲା ମାରୁଥିଲା, ଶେଷରେ ତାକୁ ଜୀବନରୁ ମାରିଦେଲା।
ଯାହା ହବାର ତ ହେଲାଣି, ଝିଅ ଲକ୍ଷ୍ମୀ ଆଉ କେବେ ଫେରିବନି। ତମର ଯେଉଁ ଅବସ୍ଥା, ତମେ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଆଉ କଣ ଧରିବି? ମୋରି ଆଖି ଆଗରେ ଦାରେ ତା ତଣ୍ଟି କାଟିଦେଲା, ଆଉ ମୋ ଝିଅ ଛୋଟ ଛୋଟ ହେଇ ମରିଗଲା। ମୁଁ ପୁରା ତା ମା, ଧୈର୍ଯ୍ୟ ଆଉ କେମିତି ଧରିବି? ଦିଟା ଛୁଆ କେତେ ଖୁସିରେ ସେମାନଙ୍କୁ ପିପିଲି ବଜାରକୁ ନେଇ ଯାଇଥିଲା ରଜ ପାଇଁ ଡ୍ରେସ୍ କିଣିବ ବୋଲି। ପୋଡ଼ା ମୁହଁଟା କାହିଁକି ମୋ ଝିଅକୁ ମାରିଲା ଲୋ?
ମାଉସୀ, ଏମିତି ଭାଙ୍ଗି ପଡ଼ିଲେ କ'ଣ ହେବ? ସେ ପିଲା ଦୁଇଟା କେମିତି ମଣିଷ ହେବେ ସେ କଥା ଚିନ୍ତା କର। ସେ ତ ଦିନେ ପୋଲିସ ହାତରେ ଧରାପଡ଼ି ଜେଲ୍ ଯିବେ।
ସେ ତ କେବେ ଆସିବ କାହାରିକି ଜଣା ନାହିଁ। ତମେ ଟିକେ ଧୈର୍ଯ୍ୟ ଧର, ସେ ଦୁଇଟା ଛୁଆଙ୍କୁ ଟିକେ ମଣିଷ କର।
ମୋ ଝିଅ ତ ବହୁତ ସହିଥିଲା, ତା କପାଳରେ ପୁଅ ନାହିଁ ବୋଲି ଏମାନଙ୍କୁ କେତେ କାଇଦାରେ ବଢ଼ାଇଥିଲା। ଏଇଟା ଏଡ଼େ ନୃଶଂସ।
ହଉ ହଉ, ତୁ ଉଠିଲୁ, ଯା, ପୋଷ୍ଟମର୍ଟମ ରିପୋର୍ଟ ଆସୁ ତାପରେ ଯୋଉ କଥା। ତା ଛଡ଼ା ତୋର ବି ଟିକେ ଭାବିବା ଉଚିତ, ପୋଲିସ ବାବୁମାନେ ତାକୁ ନିଶ୍ଚୟ ଆରେଷ୍ଟ କରିବେ। ତୁ ଯା ଯା ଯା, ଗାଧୁଆ ଫାଧୁଆ ସାର, ତୋ ନିଜ କାମ କର, ଯା।
ମୁଁ ଆଉ କ'ଣ କରିବି? ପିଲା ଦିଟାଙ୍କୁ କେମିତି ପାଳିବି ସେଇ କଥା ଖାଲି ଭାବୁଛି। ଏ ପୋଲିସ ବାଲା ତ ଆମ କଥା କିଛି ଶୁଣିଲେନି। ଆଉ ସେ ପୋଡ଼ା ମୁହାଁ କୁଆଡ଼େ ଗଲା କି ମଲା ତା ବିଷୟରେ କିଛି ଟେର ତାଙ୍କ ପାଖରେ ନାହିଁ, ଖାଲି ଚୁପ୍ ହେଇକି ବସିଛନ୍ତି।
ସେମାନେ ଠିକଣା କରୁଥିବେ ନା, ଦରକାର ପଡ଼ିଲେ ତମକୁ ଡାକିବେନି। ଉଠ, ଆସ ଯିବା, ଆସ।
ହଉ ମାଉସୀ, ଚାଲ।
ଆସ,
ଚାଲ।
ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଆରମ୍ଭ କରିବାକୁ ଯାଉଥିଲା ମିଶନ, ଆଉ ଘଟଣାକୁ ନେଇ ତର୍ଜମା କରୁଥିଲା। କେମିତି କଳେ ବଳେ କୌଶଳେ ଅପରାଧୀକୁ ଖାପଚାରେ ପକାଇବା, ତାକୁ ନେଇ ପ୍ରୟାସ ଜାରି ରଖିଥିଲା ପୋଲିସ। ଚାଲନ୍ତୁ ଦେଖିବା ଏହାରି ଭିତରେ କ'ଣ ଘଟିଲା ଆଗକୁ।
ମହାନ୍ତି ବାବୁ, ସେ ଆସାମୀର କିଛି ଖବର ମିଳିଲା?
ସାର୍। ନାଇଁ ସାର୍, କିଛି ଖବର ମିଳିନି। ମୋତେ ଲାଗୁଛି ସାର୍, ସେ ଜଙ୍ଗଲ ଭିତରେ ହିଁ ଅଛି।
ଆରେ, ମୁଁ ତମକୁ କହିଲି, ମୋର ଯେମିତି ହେଲେ ସେ ଆସାମୀ ଦରକାର। ସେ ଜଙ୍ଗଲରେ ଲୁଚିଥାଉ ନହେଲେ ପାଣିରେ ବୁଡ଼ିଥାଉ।
ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଖୋଜିକି ନିଶ୍ଚୟ ବାହାର କରିବି।
ଶୁଣ, ସେ ଯୋଉ ଲକ୍ଷ୍ମୀ ନାୟକର ମା, ଯିଏ ପିପିଲି ବଜାରରେ ଯାଇଥିଲା ଡ୍ରେସ୍ କିଣିବାକୁ, ତାକୁ ଡାକିବାକୁ ବ୍ୟବସ୍ଥା କର।
ସାର୍, କନେଷ୍ଟବଳକୁ କହିଦେଇଛି, ସେ ନେଇକି ଆସୁଥିବ।
Okay, good.
ଆସ ଆସ, ଭିତରକୁ ଆସ।
ସାର୍, ମୋର ଦୋଷ କ'ଣ? ମୋତେ ଏଠିକି କାହିଁକି ଡାକିଲେ?
ଚାଲ, ବସ ସେଠି। ଆଚ୍ଛା ମାଉସୀ, ମୁଁ ତମକୁ ଏଠିକି ଡାକିନି କିଛି ଦଣ୍ଡ ଦେବା ପାଇଁ, ମୁଁ ଡାକିଛି ତମ ଜୁଆଇଁ ବିଷୟରେ କିଛି ବୁଝିବା ପାଇଁ। ମୋତେ କହିଲ, ତମ ଝିଅର ବାହାଘର କେତେ ଦିନ ହେଇଥିଲା?
ସାର୍, 9 ବର୍ଷ ହେଇଥିଲା। ତା ବଡ଼ ଝିଅକୁ 8 ବର୍ଷ ଆଉ ସାନ ଝିଅକୁ 8 ମାସ।
ଓହ, ବଡ଼ ଝିଅକୁ 8 ବର୍ଷ, ତାମାନେ 9 ବର୍ଷ କି 10 ବର୍ଷ ହେଲା ତାର ବାହାଘର ହେଇଛି। ଶୁଣ, ତମ ଜୁଆଇଁ ବିଷୟରେ କିଛି ଜାଣିଛ? ତାର କିଛି ବଦଗୁଣ ଅଛି? ଆଁ?
ନାଇଁ ସାର୍, ସେମିତି କିଛି ନଥିଲା। ଖାଲି ବେଳେବେଳେ ଯୌତୁକ ଟଙ୍କା ପାଇଁ ସେ ମୋ ଝିଅକୁ ବାଡ଼ାପିଟା କରେ।
ତାର କ୍ୟାରେକ୍ଟର ବିଷୟରେ କିଛି କୁହ। କେଉଁ ସ୍ତ୍ରୀ ସାଙ୍ଗରେ କି କେଉଁ ଝିଅ ସାଙ୍ଗରେ ତାର କିଛି ସମ୍ପର୍କ, ନିଶା ସେବନ ବିଷୟରେ କିଛି?
ନାଇଁ ସାର୍, ସେମିତି କିଛି ନଥିଲା। ସେ କିନ୍ତୁ ବେଳେବେଳେ ଯୌତୁକ ପାଇଁ ମୋ ଝିଅକୁ ବାଡ଼ାପିଟା କରେ। ଏବେ ନଗଦରେ 50,000 ଟଙ୍କା ଆଣିବା ପାଇଁ ବାଡ଼େଇକି ଆମ ଘରକୁ ତଡ଼ି ଦେଇଥିଲା।
ମୋରି ଘରେ ମୋରି ଶତ୍ରୁ, ଆଉ ପଦା ଲୋକକୁ ମୁଁ କ'ଣ କହିବି? ଲକ୍ଷ୍ମୀ, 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 କିଲୋ।
କ'ଣ ହେଲା? କାହିଁ ଏମିତି ପାଟିଟା କରୁଛ କହିଲ?
ଏ ତୁ ଏଠି କ'ଣ ଏ ଲୁଗା ଭାଙ୍ଗୁଛୁ? ତୋ ବାପ ଘରକୁ ଯିବୁଟି?
କାଇଁ, ବାପ ଘରେ କ'ଣ କାମ ଅଛି?
ଯାଉନୁ, ଆଗକୁ ରଜ ଆସୁଛି, ଟିକେ ବୁଲି ପଡ଼ିକି ଆସୁନୁ।
କ'ଣ ବୁଢ଼ୀ ହେଲା ପର୍ଯ୍ୟନ୍ତ ବାପ ଘର ପଇସାରେ ରଜ କରୁଥିବି ନା କ'ଣ?
ଆଉ ତୋ ବାପ ଘର ତ ପ୍ରତିବର୍ଷ ଖାଲି ଭାର ଥୋର ଦେଇ ମୋ ଘର ଫୁଲେଇ ଦଉଛନ୍ତି। ଆଉ ମାଗଣାରେ ମାରି ଖାଇବାକୁ ଭାରି ଅଭ୍ୟାସ ତୋ ବାପଙ୍କର, ନୁହଁ?
କାଇଁ, ତମ ପାଖରୁ କ'ଣ ସେ ନେଇଗଲେ କି?
ହଇ, ତତେ ମୁଁ କହିଥିଲି ନା ରଜ ବେଳକୁ ମୋର 50,000 ଟଙ୍କା ଦରକାର, କହିଥିଲି?
ମୁଁ ମାଗିପାରିବିନି। ତମ ମୁହଁରେ ତ ଲାଜ ନାହିଁ, ତମେ ମାଗିନିଅ।
କାହିଁକି? ସିଏ କ'ଣ ମୋତେ ଦୟା କରୁଛନ୍ତି? ଯୌତୁକ ସେତେବେଳେ ଦେଇନଥିଲେ, ଏବେ ଯୌତୁକ ଦେବେ।
ମୁଁ ମାଗିପାରିବିନି।
ତୁ କହିପାରିବୁନୁ? ତୁ ଯଦି କହିପାରିବୁନୁ ତାହେଲେ ଦିଟା ଝିଅ ତୁ କାହିଁକି ଜନ୍ମ କରିଥିଲୁ? ଭଲରେ ଭଲରେ କହିଦେଉଛି, 50,000 ଟଙ୍କା ତୁ ଆଣି ଦେ। ମୋ ଝିଅମାନଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁଛି।
ଥରେ କହିଲି ମୁଁ ମାଗିପାରିବିନି।
କ'ଣ କହିଲୁ ବେ? କହିବୁନି? ତୁ କହିବୁନି? କହିବୁନି? ତୁ କାହିଁକି ଝିଅ ଜନ୍ମ କରିଥିଲୁ? ଆବେ ପୁଅ ଜନ୍ମ କଲୁନୁ?
ନାଇଁ, ମୁଁ
ହଁ, ପୁଅ ଜନ୍ମ କଲୁନୁ, ମତେ ଆଉ ଏତେ କଷ୍ଟ ହେଇନଥାନ୍ତା। ଭଲରେ ଭଲରେ କହୁଛି, ତୋ ବାପ ଘରୁ 50,000 ଟଙ୍କା ଯଦି ଆଣିବୁ ତାହେଲେ ଘରେ ତୋର ସ୍ଥାନ ଅଛି, ନହେଲେ ତୋ ଛୁଆକୁ ଧ ଏଠୁ ଚାଲେ ଚାଲେ ଚାଲେ। I ଶୁଣ, ଯେ ପର୍ଯ୍ୟନ୍ତ ତୁ 50,000 ଟଙ୍କା ନ ଆଣିଛୁ ସେ ପର୍ଯ୍ୟନ୍ତ ଏ ଘରେ ତୋର ସ୍ଥାନ ନାହିଁ। ତୋ ଛୁଆକୁ ଧ ଏଠୁ ଚାଲେ।
ସମୟ ସହିତ ପରିବର୍ତ୍ତନ ହୋଇଥିଲା ତରାସେନଙ୍କ ମାନସିକତା। ସେ ନିଜର ଭୁଲ ବୁଝିବା ସହ ଅସଜଡ଼ା ସଂସାରକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏମିତିରେ ସେ ପହଞ୍ଚି ଯାଇଥିଲେ ତାଙ୍କ ଠିକଣା ଜାଗାରେ। ତେବେ ଏହି ପରିପ୍ରେକ୍ଷୀରେ ଆଗକୁ ଯାଇ କ'ଣ ଘଟିଲା?
ବୋଉ ନମସ୍କାର। ଟିକେ ଲକ୍ଷ୍ମୀକୁ ଡାକିଦେଲେ।
ଲକ୍ଷ୍ମୀ, ଲକ୍ଷ୍ମୀ, ଦେଖିଲୁ କିଏ ଆସିଛନ୍ତି।
ଲକ୍ଷ୍ମୀ, ଚାଲ ଘରକୁ ଚାଲ।
ବୋଉ, ବୋଉ, ତାଙ୍କୁ କହିଦେ ସେଇଠୁ ଚାଲିଯାଆନ୍ତୁ, ମୋର ଆଉ ସେ ଘରକୁ ଯିବାର ନାହିଁ।
ମାନେ ତୁ କ'ଣ ଏଠି ସବୁଦିନ ରହିବା ପାଇଁ ନିଷ୍ପତ୍ତି ନେଇସାରିଛୁ?
ଗୋଟେ ମୂର୍ଖ ସହିତ ଘର ସଂସାର କରିବା ଅପେକ୍ଷା ମୁଁ ଏକୁଟିଆ ବଞ୍ଚିପାରିବି। ମୋ ନିଜ ଉପରେ ମୋର ଭରସା ଅଛି ଯେ ମୁଁ ପରଘରେ ବାସନ ମାଜି ମୋ ପେଟ ପୋଷିପାରିବି ଆଉ ମୋ ଛୁଆଙ୍କୁ ବି ମଣିଷ କରିପାରିବି।
ଏଇଟା କ'ଣ ତୋର ଶେଷ ନିଷ୍ପତ୍ତି?
ଏଇଟା ଗୋଟେ ଛୁଆର ନିଷ୍ପତ୍ତି ନୁହେଁ। ମୁଁ ଦୁଇଟା ଛୁଆର ମା, ସଂସାରକୁ ଭଲ ଭାବରେ ବୁଝିଛି। ଅଯଥା ଯୁକ୍ତି ନ କରି ଏଠୁ ଯା।
ବୋଉ, ଲକ୍ଷ୍ମୀ ଯାହା କହୁଛି ଏଥିରେ କ'ଣ ତମର ସମ୍ମତି ଅଛି? ଲକ୍ଷ୍ମୀ ମୋ ସ୍ତ୍ରୀ, ସେ ମୋ ଘରେ ରହିବା କଥା, ତମେ କାହିଁ ତା ଘରେ ରଖିଛ?
ଦେଖ ବାପା, ତମେ ମୋତେ କିଛି କହିବାକୁ ବାଧ୍ୟ କରନି।
ମାନେ?
ସ୍ୱାମୀ ଯଦି ଛୋଟା କେମ୍ପା ଅକର୍ମଣ୍ୟ ହେଇଥାନ୍ତା, ତାହେଲେ ତା ବାପଘର ଲୋକ ତାକୁ ସାହାଯ୍ୟ କରିବାକୁ ବାଧ୍ୟ ହେଇଥାନ୍ତେ। ତମେ କୋଉ ହିସାବରେ ମୋ ଝିଅକୁ 50,000 ଟଙ୍କା ମାଗିକି ତାକୁ ବାଡ଼ା ପିଟା କରିକି ଘରୁ ତଡ଼ି ଦେଇଛ? ଏଠି କ'ଣ ଟଙ୍କାର ଖଣି ଥୋଇଥିଲ?
ଥରେ କହିଲି ଚାଲ ଏଠୁ, କେବେ ବି ଏ ଦୁଆରୁ ମୁହଁ ମାଡ଼ିବନି।
ଆଚ୍ଛା ଠିକ୍ ଅଛି, ଏଥର ଦେଖ ମୁଁ କ'ଣ କରୁଛି।
କ'ଣ କରିବି ନ କରିବି ସେଟା ମୁଁ ଭଲ ଭାବରେ ଜାଣେ।
ଆରେ ଜ୍ୱାଇଁ ପୁଅ ନା କ'ଣ? ଏଠି କ'ଣ ବସିଛ? ଘରକୁ ଯାଇନ କି?
ଘର? କୋଉ ଘର?
ତମ ଶ୍ୱଶୁର ଘର ବାବା। ଝିଅ ଆସିଲାଣି, ତମେ ଏଇଠି ବସି ରହିଛ?
ଏଠି ବସିବି ନା ଆଉ କୋଉଠି ବସିବି? ଏଠି ବାହା ହେଇକି ମୁଁ ପସ୍ତଉଛି। ତମ ଗାଁରେ ସବୁ ଏମିତି ଲୋକ ଅଛନ୍ତି ନା? ହାଁ, ଯୋଉ ଘରେ ମାଇପେ ମାମଲତି କରିବେ ସେଇଟା କି ଶ୍ୱଶୁର ଘର?
କିଏ କ'ଣ ତମକୁ କହିଲା କି?
ଅଭଦ୍ର ଗୁଡ଼ାକ, ଭଦ୍ରାମି ଶିଖିନାହାନ୍ତି। ଜ୍ୱାଇଁ ପୁଅ ଘରକୁ ଆସିଲେ ସରବତ ଗ୍ଲାସ ତ ଦବା ଦୂରର କଥା, ବସିବାକୁ ବି ଟିକେ କହିଲେନି। ଜ୍ୱାଇଁ ପାଖରୁ ସବୁ କାମ ସରିଗଲା, ଦିଟା ଛୁଆ ହେଇଗଲା ପରେ ଆଉ ଜ୍ୱାଇଁକି କାହିଁ ପଚାରିବେ? ଏବେ ମୋ ନାକରେ ଦଉଡ଼ି ଧଡ଼ିକିରି ଭିଡୁଛନ୍ତି।
କାହା କଥା କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ତମରି ଭାଇ ଘରର କଥା। ମାଇପେ କୋଉ ଘରେ ମାମତି କରନ୍ତି? ଆଁ, ବୁଝିପାରୁନା କ'ଣ?
କାହିଁ, ତମକୁ କ'ଣ ସେ କିଛି ଅପମାନ କଲେ? ମୋତେ ତ ବିଶ୍ୱାସ ଲାଗୁନି ତମକୁ କିଛି କହିଲା ଭଳିଆ ସେ। ହଉ, ତମେ ଯଦି କହୁଛ ମୋ ସାଙ୍ଗରେ ଆସ, ଦେଖିବା କ'ଣ ହେଇଛି ବୁଝିବା।
ହଉ ହଉ, ତମ ଗାଁରେ ସବୁ ମଣିଷ ଅଛନ୍ତି ନା ସବୁ ଗୁଡ଼ାକ ପଶୁ? ତମେ ବା ଏଇଠି ଏମିତି ମୋ ଆଗରେ ଭଦ୍ରଲୋକି ଦେଖେଇ ହଉଛ, ସେଠିକି ଗଲେ ବା ତାଙ୍କ ଆଡ଼କୁ ବୁଲିଯିବ। ଆଁ, ତମେ ସବୁ ଅଭଦ୍ର ଗୁଡ଼ାକ, ଛି ଛି ଛି।
ଆଲୋ ମା, ତୁ କ'ଣ ଶାଢ଼ୀ ପିନ୍ଧିକି ଶୋଇଛୁ? ଚାଲୁନୁ ଯିବା, ରଜ ବଜାର ପରା ଗହଳି ହେଇଯିବ, ଏବେ ଗଲେ ଟିକେ ଫାଙ୍କା ଥିବ।
ମୋର ଜମା ଇଚ୍ଛା ନାହିଁ ଯିବାକୁ, ତୁ ମୋତେ କାହିଁ ବାଧ୍ୟ କରୁଛୁ କହିଲୁ?
ଆଲୋ ମା, ଚୋରକୁ ମାନ କରିକି ଖପରାରେ ଖାଇଲେ ଲାଭ କ'ଣ? ଏ ରଜ ପର୍ବ ପରା ଝିଅମାନଙ୍କର, ଆଉ ଏଡ଼େ ବଡ଼ ପର୍ବରେ ଯଦି ମୋ ନାତୁଣୀମାନେ ଡ୍ରେସ୍ ନ ପିନ୍ଧିବେ ତାହେଲେ ମୋତେ କ'ଣ ଭଲ ଲାଗିବ?
ହଉ ହେଲା ହେଲା, ମୁଁ ବାହାରୁଛି, ତୁ ଚାଲ, ମୁଁ ବାହାରିକି ଯାଉଛି।
ହଉ, ବେଗି ଆସେ।
ଘଟଣା ଦିନ ହସ ଖୁସିରେ ବଜାରକୁ ବାହାରିଥିଲେ ସେମାନେ। କିଏ ଜାଣିଥିଲା ଏହି ହସ ଖୁସିର ମୁହୂର୍ତ୍ତ ହଠାତ୍ ବଦଳିଯିବ। ଘଟଣାଚକ୍ରରେ ସ୍ୱାମୀ ତରାସେନ ପୂର୍ବ ଯୋଜନା ଅନୁସାରେ ଅତର୍କିତ ଆକ୍ରମଣ କରିଥିଲେ ସ୍ତ୍ରୀ ଲକ୍ଷ୍ମୀକୁ। ଝିଅର ଚିତ୍କାର ଶୁଣି ମା ଏଭଳି ଏକ ଘଟଣାକୁ ସାମ୍ନା କରି ବିକଳ ହୋଇ ଲୋକଙ୍କୁ ଡାକ ପକାଇଥିଲା। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ପରିଶେଷରେ ଏଭଳି ଏକ ଜଘନ୍ୟ କାଣ୍ଡ ସମ୍ପର୍କରେ ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏବେ ମଧ୍ୟ ଫେରାର ଅଛନ୍ତି ଅଭିଯୁକ୍ତ।
ଦେଖିଲେ ତ କ୍ରୋଧ ଓ ଅହଙ୍କାର ଭୟଙ୍କର ପରିଣତି। କେମିତି ସ୍ୱାମୀ ଆକ୍ରୋଶର ଶିକାର ହେଲା ସ୍ତ୍ରୀ, ଉଜୁଡ଼ିଗଲା ସଂସାର। ପରିଣତ ବୟସରେ ମା ଆଖି ଆଗରେ ଚାଲିଗଲା ଝିଅର ଜୀବନ। ତେବେ କାହିଁକି ଘଟୁଛି ଏମିତି? କିଏ ଏଥିପାଇଁ ଦାୟୀ? ଆମ ଭିତରେ ଥିବା ଘୃଣ୍ୟ ମାନସିକତା ନା ବୃଥା ଅହଙ୍କାର? ତେବେ ଏସବୁ ପ୍ରଶ୍ନ ଜାଲରେ ଛନ୍ଦି ନ ହୋଇ ଆମକୁ ବାହାର କରିବାକୁ ହେବ ସମାଧାନର ବାଟ। ଏହା ସମ୍ଭବ ହୋଇପାରିଲେ ହୁଏତ ଏଭଳି ସମସ୍ୟା ଦେଖାଦେବ ନାହିଁ।
ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police